ମା ନିଜ ହାତରେ ହତ୍ୟା କଲା 4 ବର୍ଷର ଛୁଆକୁ। ଛୁଆକୁ ମାରି ଦେଶକୁ ଦୋହଲାଇ ଦେଇଛି ଜନ୍ମ କଲା ମା। ନିଜ ଛୁଆକୁ କଲବଲ କରି ମାରିଦେଲା ଗର୍ଭଧାରିଣୀ ମା। ବାପା ମା ବିଚ୍ଛେଦ ପାଇଁ ମା ସାଜିଲା ଡାହାଣୀ। ମା ଲୋ, ମୋତେ ମାରନି, ମୁଁ ନିଶ୍ୱାସ ନେଇପାରୁନି, ମୋତେ ଭାରି କଷ୍ଟ ଲାଗୁଛି ମା, ବହୁତ କଷ୍ଟ ଲାଗୁଛି, ଛାଡ଼ିଦିଅ, ମୁଁ ଆଉ ବାପାଙ୍କୁ ଦେଖିବାକୁ ଜିଦ୍ କରିବିନି। ତକିଆ ପକାଇ 4 ବର୍ଷର ଛୁଆକୁ ମାଡ଼ି ବସିଥିଲା ମା। 4 ବର୍ଷର ଛୁଆ ଅଣନିଶ୍ୱାସୀ ହୋଇ ହେଉଥିଲା ଛଟପଟ। ହେଲେ ହୃଦୟ ଉପରେ ପଥର ରଖି ଦେଇଥିବା ମାର ଛାତି ଛୁଆର କ୍ରନ୍ଦନରେ ଆଦୌ ତରଳି ଯାଉନଥିଲା। ଛୁଆ ଛଟପଟ ହେଉଥିଲା, ମା ଛୁଆର ଶେଷ ନିଶ୍ୱାସ ଯିବା ପର୍ଯ୍ୟନ୍ତ ତକିଆ ପକାଇ ମାଡ଼ି ବସିଥିଲା। ନାକରୁ ବ୍ଲଡ୍ ବାହାରୁଥିଲା, ମୁହଁ ସିଝି ଯାଇଥିଲା, ହେଲେ ମା କିନ୍ତୁ ଛୁଆକୁ ଛାଡ଼ୁନଥିଲା। ମା ସାଜିଥିଲା ଡାହାଣୀ। ରକ୍ତମୁଖା ହୋଇଥିବା ମା ନିଜ ଅହଙ୍କାର ପାଇଁ ନେଇଗଲା ଛୁଆର ଜୀବନ। ହଁ ଦର୍ଶକ ବନ୍ଧୁ, 4 ବର୍ଷ ପୁଅକୁ ମା ହତ୍ୟା କରିବା ଘଟଣା ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। କିଭଳି ଗୋଆର ହୋଟେଲ ରୁମ୍ ଭିତରେ ନିଜ ପୁଅକୁ ହତ୍ୟା କଲା ମା, ତାର ସତ ଏବେ ସାମ୍ନାକୁ ଆସିଛି। ପୋଷ୍ଟମର୍ଟମ ରିପୋର୍ଟରେ ଅଣନିଶ୍ୱାସ ହୋଇ ପିଲାଟିର ମୃତ୍ୟୁ ହୋଇଥିବା ପୋଷ୍ଟମର୍ଟମ ରିପୋର୍ଟରେ ଦର୍ଶାଯାଇଛି। ଅଣନିଶ୍ୱାସୀ ହୋଇଥିବାରୁ 4 ବର୍ଷ ପିଲାର ଛାତି ଓ ମୁହଁଟି ସିଝି ଯାଇଥିବା ରିପୋର୍ଟରେ ଦର୍ଶାଯାଇଛି। ପିଲାର ନାକରୁ ବି ରକ୍ତ ବାହାରିଛି। ଏଥିରୁ ଅନୁମାନ କରାଯାଉଛି ଯେ ତକିଆରେ ପିଲାକୁ ଚାପି ତାର ମା ହତ୍ୟା କରିଥାଇପାରେ। ବାଙ୍ଗାଲୋରର ଏକ ଷ୍ଟାର୍ଟଅପ୍ କମ୍ପାନୀ ସିଇଓ ସୂଚନା ସେଠ ନିଜ 4 ବର୍ଷର ପୁଅକୁ ଗୋଆ ବୁଲାଇ ନେଇ ସେଠାରେ ହୋଟେଲ ରୁମ୍ରେ ହତ୍ୟା କରିଥିଲେ। ଏହି ଖବର ପାଇ ସୂଚନାଙ୍କ ପୂର୍ବତନ ସ୍ୱାମୀ ଜାକର୍ତ୍ତାରୁ ଫେରିବା ପରେ ପୁଅ ମୃତଦେହର ପୋଷ୍ଟମର୍ଟମ କରାଇବାକୁ କହିଥିଲେ। 2019 ମସିହାରେ ସୂଚନା ସେଠ ଓ ଭେଙ୍କଟ ରମନ ପ୍ରେମ ବିବାହ କରିଥିଲେ। 2020 ମସିହାରେ ସୂଚନା ଏକ ପୁତ୍ର ସନ୍ତାନ ଜନ୍ମ ଦେଇଥିଲେ। ହେଲେ ବୈବାହିକ ସମ୍ପର୍କରେ ବିବାଦ ନେଇ ସୂଚନା 2021ରେ ସ୍ୱାମୀଙ୍କଠାରୁ ଛାଡ଼ପତ୍ର ନେଇଥିଲେ। ତେବେ କୋର୍ଟ କିନ୍ତୁ ପିଲା ତାର ବାପାଙ୍କୁ ଭେଟି ପାରିବ ବୋଲି କହିଥିଲେ। ସୂଚନାଙ୍କ ପୁଅ ସବୁବେଳେ ବାପାଙ୍କ ସହ ଦେଖା କରିବାକୁ ଜିଦ୍ କରୁଥିଲା। ଏକଥାକୁ ନେଇ ରାଗି ଯାଇ ପୁଅକୁ ସୂଚନା ହତ୍ୟା କରିଥିବା ଜଣାପଡ଼ିଛି। 6 ଜାନୁଆରୀ ଶନିବାର ପୁଅକୁ ଧରି ଗୋଆ ଯାଇଥିଲେ ସୂଚନା। ହେଲେ ସୋମବାର ହୋଟେଲ ଛାଡ଼ିବା ବେଳେ ସାଥିରେ ପୁଅ ନଥିବା ସନ୍ଦେହ କରି ହୋଟେଲ କର୍ମଚାରୀ ପୋଲିସକୁ ଜଣାଇଥିଲେ। ପରେ ପୋଲିସ କ୍ୟାବ୍ ଡ୍ରାଇଭରକୁ ଗୋଡ଼ାଇ ବାଙ୍ଗାଲୁରୁରୁ ସୂଚନାଙ୍କୁ ଗିରଫ କରିଥିଲା।
इंसिस्ट किया कि उनको टैक्सी चाहिए। इमीडिएटली चेकआउट किया, अपने लगेज टैक्सी में रखा, टैक्सी होटल के स्टाफ ने अरेंज करके दिया था। जब ये चेकआउट होने के बाद अर्ली मॉर्निंग में होटल के स्टाफ रूम के सफाई के लिए गया तो वहाँ पे रेड कलर्ड स्टेन्स मिला, जो उनको लगा ये ब्लड है। जो ड्राइवर लेडी को लेके जा रहे थे उनके मोबाइल नंबर होटल से मिला। ड्राइवर से बात की, ड्राइवर के फ़ोन के थ्रू वो लेडी से भी बात की, तो उनसे पूछा कि आपके बच्चे कहाँ हैं। तो वो लेडी ने ये बोला कि वो जो बच्चा है वो उन्होंने माडगांव में किसी फ्रेंड के घर पे थोड़ा दिन रहने के लिए छोड़ा है। Without the knowledge of the lady driver से बात किया और ड्राइवर से ये इन्फॉर्मेशन पास किया कि immediately the taxi has to be taken to the nearest police station. तो हमें पता भी चला कि ये चित्रदुर्ग डिस्ट्रिक्ट में आई मंगला पुलिस स्टेशन के जुरिस्डिक्शन में थे। कंसर्न एसपी से भी मैंने बात की और पीआईएस के बीच में भी बातचीत हुआ। ड्राइवर ने गाड़ी उस पुलिस स्टेशन में लेके गया, आई मंगला पुलिस स्टेशन, चित्रदुर्गा डिस्ट्रिक्ट। आई मंगला पुलिस स्टेशन के स्टाफ से हमने रिक्वेस्ट किया कि एक बार तलाशी ले लो। जब इनके लगेज ओपन करके देखा तो उसमें बच्चे का डेड बॉडी मिला। जिस तरीके से डेड बॉडी मिला, उससे एक कॉग्निजेबल ऑफेंस बनता है। तो इमीडिएटली कलंगुट पुलिस स्टेशन ने होटल के सुपरवाइज़र के कंप्लेंट में मर्डर का एफआईआर रजिस्टर किया, 302, 201 and section 8 of Goa Children's Act.
Suitcase ଭିତରେ ପୁଅର ମୃତଦେହ ଧରି ସୂଚନା ବାଙ୍ଗାଲୋରରୁ ଫେରୁଥିବା ବାଟରେ ପୋଲିସ ହାତରେ ଧରାପଡ଼ିଥିଲେ। Bureau report, BNS live.